ଯୁବକ ପିଲା ବୋଲସୁଁ, କହେସୁ କି ନାଇଁ ଭାଇମାନେ? ସେନ୍ତା ଆମର ବିଜୁ ଜନତା ଦଳକେ ଆଜି 25 ବରଷ ହେଇତେ ବୋଲେ ଆମେ ଜୁଆନ ହେଇକରି ଅଛୁ। ଆଜ୍ଞାଙ୍କର ବେଲକେ ପହଞ୍ଚିଲା ବେଲକେ ଆମକୁ ଆହୁରି 30-40 ବର୍ଷ ଯିବାକେ ପଡବାଟେ। ତ ସେଥିଲାଗି ଆଜ୍ଞା ଆମର ସବୁଥିରୁ ବୟୋଜ୍ୟେଷ୍ଠ ଆମର ପ୍ରିୟ ନେତା ଆୟୁବ ଖାଁ ଆଜ୍ଞା, ସେ ଆମର ବୟସ ସମସ୍ତଙ୍କନୁ ବଡ, ତଥାପି ଆମର ଜୁଆନ ବାଗିର ଆମର ଠାନେ ବସିଛନ୍, ସେଟା ଆମର ଲାଗି ଗର୍ବର କଥା। ବନ୍ଧୁଗଣ, ମୋର ପୂର୍ବରୁ ପୂର୍ବ ବକ୍ତା ମାନେ ବହୁତ କଥା କହିଛନ୍, ମୁଁ ଆଉ ସେ ବିଷୟରେ ନେଇ ଯାଏ। ଆମର ବିରୋଧୀ ଯିଏ ଅଛନ୍ ଭାରତୀୟ ଜନତା ପାର୍ଟି ବିଜେପି ଫୁଲ ଚିହ୍ନା ବାଲେ ଏବଂ କଂଗ୍ରେସ ଦଳ ହାତ ଚିହ୍ନା ବାଲେ, ଗାଁ ଗାଁରେ ସେମାନେ ପ୍ରଚାର କରୁଛନ୍, ଗାଁ ଗାଁରେ କହୁଛନ୍ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ କାହିଁ ଥିଲା ଭୋଟ ଦବ ହୋ, ଦରକାର ନାଇଁ ଭୋଟ ଦେବାର ଲାଗି ବୋଲି। ସେଥିଲାଗି ମା ମାନଙ୍କୁ, ବାପା ମାନଙ୍କୁ, ଭାଇ ମାନଙ୍କୁ, ଦାଦା ମାନଙ୍କୁ, କକା ମାନଙ୍କୁ ମନେ ପକାଇବା ଲାଗି ଗୋଟେ ଦୁଇ ପଦ କଥା କେବଳ କହିବି। ଯେନ୍ ବୟୋଜ୍ୟେଷ୍ଠ ମାନଙ୍କୁ ଆମର ଫିରୋଜ ବାବୁ ସମ୍ମାନ ଦେଲେ, ଯେନ୍ ମା ମାନଙ୍କୁ ସମ୍ମାନ ଦେଲେ, ସେମାନଙ୍କୁ ମନେ ପକାଇ ଦେବାର ଲାଗି ଚାହୁଁଛେ। 15 ବରଷ 20 ବରଷ ତଳକେ ଟିକେ ପଳେଇ ଯାଉଁ, ଯେତେବେଳେ ନିଜର ଘରେ ନିଜର ଝିଅ କିମ୍ବା ନିଜର ବହ ଗର୍ଭବତୀ ହେଉଥିଲେ, ଡେଲିଭରି ହେଲା ଆଗରୁ ବାପା ମାନେ, ମା ମାନେ, ବାବା ମାନେ, ଦଦା ମାନେ, କକା ମାନେ, ଭାଇ ମାନେ ଚିନ୍ତାରେ ରହୁଥିଲେ, କୁଟୁରାବେଡ଼ା ଗାଁରୁ କେନ୍ତା କରି ବଙ୍ଗୋମୁଣ୍ଡା ହସ୍ପିଟାଲ କି କଣ୍ଟାବାଞ୍ଜି ହସ୍ପିଟାଲ କେ ନେମୁ, ରାସ୍ତାଘାଟ ନାଇନ, ଘରେ ଅଡ଼ିଆ ଖର୍ଚ୍ଚା ନାଇନ, ଯଦି ନର୍ମାଲ ଡେଲିଭରି ହେଲା ତ ଭଲ କଥା, ଯଦି ଅପରେସନ ହେଲା ତ 5000 10,000 ଟଙ୍କା ହାକୁଛେ ଡାକ୍ତର, କେନ୍ତା କରମୁ ବୋଲିକି ଚିନ୍ତାରେ ପଡି ଯାଉଥିଲେ। କିନ୍ତୁ ଆଜି ଯଦି କୌଣସି ଝିଅ କିମ୍ବା କୌଣସି ବହ ଡେଲିଭରି ହେଲା ସମୟ ଆସିଲେ ଆପଣମାନଙ୍କୁ ମନେ ପକାଇ ଦେବା ଲାଗି ଚାହୁଁଛେ, କେହି ଆର୍ ଚିନ୍ତା ନାଇଁ କରବାର। 102 ଆମ୍ବୁଲାନ୍ସ ଧରିକିରି ଆମର ଗାଁରେ ଥିବା ଆଶା ମା ଭଉଣୀ ମାନେ ଘରେ ଘରେ ପହଞ୍ଚୁଛନ୍, ମା କେ ଝିଅ କେ ନେଇକରି ଯାଉଛନ୍, ବହ କେ ନେଇକରି ଯାଉଛନ୍, ଡାକ୍ତରଖାନା ଡେଲିଭରି କରି କରି ଆଣୁଛନ୍ ଏବଂ ମା ଆର୍ ଛୁଆ କେ ଘରେ ଢୁକେଇ ଦଉଛନ୍ ଏବଂ 1400 ଟଙ୍କାର ଗୋଟେ ଚେକ୍ ଦେଇକରି ଯାଉଛନ୍। ଏଇଟା ହଉଛି ଆମର ନବୀନ ପଟ୍ଟନାୟକ ପ୍ରିୟ ନେତାର ହଉଛି ଅବଦାନ। ସେଥିଲାଗି ବନ୍ଧୁଗଣ, ଆପଣମାନଙ୍କୁ ମନେ ପକାଇ ଦେବା ଲାଗି ଚାହୁଁଛେ, 15 ବର୍ଷ ତଳେ ଯେତେବେଳେ ନିଜର ଅଞ୍ଚଳରେ କେନ୍ ଜଙ୍ଗଲ ଭିତରେ ଯଦି କିଏ ଦୁର୍ଘଟଣା, କିଏ ଆକ୍ସିଡେଣ୍ଟ, କିଏ ବାଇକରେ ଆକ୍ସିଡେଣ୍ଟ ହଉଥିଲା, ଗାଡ଼ିଟେ ଖୋଜବାର ଲାଗି ଡାକ୍ତରଖାନା ନେବାର ଲାଗି ଆମକୁ 2 ଘଣ୍ଟା 3 ଘଣ୍ଟା 4 ଘଣ୍ଟା ସମୟ ଲାଗୁଥିଲା, ବାଟେ କେନେ ସେ ମରି ଯାଉଥିଲେ। କିନ୍ତୁ ଆଜି ଆପଣମାନଙ୍କୁ ମନେ କହୁନ୍, 108 ଆମ୍ବୁଲାନ୍ସ କେ ଯଦି ଆପଣ କଲଟେ କରିଦଉଛନ୍ ବୋଲି ଜଙ୍ଗଲ ଭିତରେ ଥିଲେ ବି 108 ଆମ୍ବୁଲାନ୍ସ ଯାଇକରି ଡାକୁଛେ ଏବଂ ସେ।